ସ୍ୱାମୀ ସ୍ତ୍ରୀ କେଉଁଦିନ ସହବାସ କଲେ ପିତାଙ୍କ ଭଳି ପୁତ୍ର ଜାତ ହୁଏ? କେଉଁଦିନ ସହବାସ କଲେ ସୁନ୍ଦରୀ ଗୁଣବତୀ କନ୍ୟା ଜାତ ହୁଏ? ସହବାସ ଓ ସନ୍ତାନ ପ୍ରାପ୍ତିକୁ ନେଇ ଶାସ୍ତ୍ରରେ ଅନେକ ନିୟମ ତଥା ଉପାୟ ଉଲ୍ଲେଖ ରହିଛି, ଯାହାର ପାଳନ କରିବା ଦ୍ୱାରା ଗୁଣବାନ ପୁତ୍ର ଏବଂ କନ୍ୟା ଜାତ ହୋଇଥାନ୍ତି। ତେବେ ଆସନ୍ତୁ ଜାଣିବା ଏଭଳି କିଛି ନିୟମ ବିଷୟରେ। ଶାସ୍ତ୍ର ଅନୁସାରେ ଋତୁସ୍ରାବ ହେବାର ପ୍ରଥମ ଦିନ ସହବାସ କଲେ ସ୍ୱାମୀ ସ୍ତ୍ରୀ ରୋଗୀ ହୋଇଯାଆନ୍ତି। ଦ୍ୱିତୀୟ ଦିନରେ ସହବାସ କଲେ ମୃତ ସନ୍ତାନ ଜାତ ହୋଇଥାଏ। ତୃତୀୟ ଦିନରେ ସହବାସ କରିଲେ ମଧ୍ୟ ମୃତ ସନ୍ତାନ ଜନ୍ମ ହୋଇଥାଏ। ଚତୁର୍ଥ ଦିନରେ ସହବାସ କରିବା ଦ୍ୱାରା ଜନ୍ମିତ ସନ୍ତାନ ଦରିଦ୍ର ହୋଇଥାଏ। କିନ୍ତୁ ପଞ୍ଚମ ଦିନରେ ସହବାସ କରିଲେ ଜନ୍ମିତ କନ୍ୟା ସୌଭାଗ୍ୟବତୀ ହୋଇଥାଏ। ଷଷ୍ଠ ଦିନରେ ସହବାସ କଲେ ଜନ୍ମିତ ପୁତ୍ର ପିତାଙ୍କ ଭଳି ହୋଇଥାଏ। ସେହିପରି ସପ୍ତମ ଦିନରେ ସହବାସ କଲେ ଜନ୍ମିତ କନ୍ୟା ସୁନ୍ଦରୀ ତଥା ଗୁଣବତୀ ହୋଇଥାଏ। ଅଷ୍ଟମ ଦିନରେ ସହବାସ କଲେ ଧାର୍ମିକ ପୁତ୍ର ଜାତ ହୋଇଥାଏ। ନବମ ଦିନରେ ସହବାସ କରିବା ଦ୍ୱାରା ଭାଗ୍ୟବତୀ କନ୍ୟା ଜାତ ହୋଇଥାଏ। ଦଶମ ଦିନରେ ସହବାସ କଲେ ପିତାମାତାଙ୍କୁ ଭାଗ୍ୟବାନ ପୁତ୍ର ପ୍ରାପ୍ତି ହୋଇଥାଏ। ଏକାଦଶ ଦିନରେ ସହବାସ କଲେ ଅଧର୍ମୀ କନ୍ୟା ଜନ୍ମଜାତ ହୋଇଥାଏ। ଦ୍ୱାଦଶ ଦିନରେ ସହବାସ କଲେ ଅତ୍ୟଧିକ ଗୋରା କନ୍ୟା ଜାତ ହୋଇଥାନ୍ତି। ତ୍ରୟୋଦଶୀ ଦିନର ସହବାସ କଲେ ସାବନୀ କନ୍ୟା ଜାତ ହୁଏ। ଚତୁର୍ଦ୍ଦଶ ଦିନରେ ସହବାସ କଲେ ସୁଶୀଳ ପୁତ୍ର ଜାତ ହୁଏ। ସେହିଭଳି ପଞ୍ଚଦଶ ଦିନରେ ସହବାସ କଲେ ସତୀ କନ୍ୟା ଜାତ ହୁଏ। ଷୋଡ଼ଶ ଦିନରେ ସହବାସ କଲେ ବୁଦ୍ଧିମାନ ତଥା ଜ୍ଞାନୀ ପୁତ୍ର ଜାତ ହୁଏ। ଚତୁର୍ଦ୍ଦଶ ଦିନରେ ସହବାସ କରିବା ଦ୍ୱାରା ଗର୍ଭଧାରଣ ହୁଏ ନାହିଁ। ପ୍ରତ୍ୟେକ ଦମ୍ପତି ଏସବୁକୁ ଧ୍ୟାନରେ ରଖିବା ସହ ସହବାସ କରିବା ଉଚିତ।